ଏଠୁ ତାପରେ ସେଠାକୁ ଫୋନ୍ କରିକି ଯୋଗାଯୋଗ କରିକି ଆସିକି ଏଇଠି ଗୋଡ଼ ଲଗେଇଲୁ। ଆଉ ନା ଟିକେ ଖୁସି ଲାଗୁଛି। ଆଉ ଗୋଡ଼ ଲାଗିଲା ପରେ ଆଉ ଆଗରୁ ଆଜ୍ଞା ଠେଙ୍ଗା ଗୋଡ଼ ଧରିଥିଲି।
ଆଜି ସେ ଲୋକଟିକି ଯେଉଁ ଡମ୍ବରୁ ଯିଏ ଭାଇ, ତାଙ୍କ ଗୋଡ଼ଟି 4 ବର୍ଷ କଟିଯାଇଥିଲା। ସେ ଚାଲିପାରୁନଥିଲେ 4 ବର୍ଷ, ଠେଙ୍ଗା ସାହାଯ୍ୟରେ ଚାଲୁଥିଲେ। ବହୁତ କଷ୍ଟରେ ତାଙ୍କ ଜୀବନଯାପନ କରୁଥିଲେ। ଆଉ 4 ବର୍ଷ ବହୁତ ବଡ଼ ସମୟ, ତା ଯେଉଁ ଦୁଃଖ କଷ୍ଟ ଦେଖିଛନ୍ତି ସେ। ଆମେ ଚେଷ୍ଟା କଲୁ ସେ ଭାଇ କେମିତି ଆତ୍ମନିର୍ଭରଶୀଳ ହେବେ, ସେ କେମିତି ସମାଜରେ ଆଗ ଧାଡ଼ିକି ଯିବେ, ଦିବ୍ୟାଙ୍ଗ ଅସହାୟ ବ୍ୟକ୍ତି କେମିତି ଆଗକୁ ଯିବେ, ସେଥିପାଇଁ ଆମେ ସହାୟକ ହାତ ବଢ଼େଇଛୁ, ଫାଉଣ୍ଡେସନ ବଢ଼େଇଛି, ଯାହାଦ୍ୱାରା ଡକ୍ଟର କ୍ୱାଣ୍ଟମ୍ ହେଲ୍ଥ କେୟାରଙ୍କ ବି ସହଯୋଗ ମିଳିଛି। ଆଉ ଆମର ଦୁଇ ତିନି ଜଣ ଭାଇ ଅଛନ୍ତି, ଯେମିତି ଆମର ପାଖରେ ଅଛନ୍ତି ଯେଉଁ ଭାଇମାନେ, ସେମାନଙ୍କ ସହଯୋଗରେ ଆଜି ଆମକୁ ଗୋଡ଼ଟି ଲାଗିଛି। ସେ ବହୁତ ଖୁସି।
ଏବେ ଡମ୍ବରୁକୁ ଏକ ସ୍ୱତନ୍ତ୍ର ଗୋଡ଼ ମାଗଣାରେ ଯୋଗାଇ ଦିଆଯାଇଛି, ଯାହା ସାହାଯ୍ୟରେ ସେ ନିଜ କାମ 80ରୁ 90% କରିପାରିବ। ଅନ୍ୟର ସାହାଯ୍ୟ ନେବାକୁ ବିଶେଷ ପଡ଼ିବ ନାହିଁ ବୋଲି ଡାକ୍ତର ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି।
ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଯେଉଁ ପ୍ରଡ଼କ୍ଟ ରହୁଛି, ସେଇ ପ୍ରଡ଼କ୍ଟ ଆମେ ଦେଉଛୁ। ଆମେ ମାନେ ସେଥିରେ କ'ଣ ହେଉଛି, ଲୋକମାନେ ତାଙ୍କର ଯେଉଁ ଆକ୍ଟିଭିଟିଜଟା ନର୍ମାଲ ବହୁତ ମାନେ ସୁରୁଖୁରୁରେ କରିପାରୁଛନ୍ତି। ଆଉ ସେମାନେ ତାଙ୍କର ଯେଉଁ ନୀତିଦିନିଆ କର୍ମକାର୍ଯ୍ୟ ଯାହା ସବୁ କରିବା କଥା, ସେ ଗୋଡ଼ରେ ସେମାନେ କରିପାରୁଛନ୍ତି, କାରଣ ସେଇଟା ହାଲକା ରହୁଛି ଆଉ ତାର ଫଙ୍କସନ୍ଟା ବହୁତ ନର୍ମାଲ ରହୁଛି। ପୁରା ଚେଷ୍ଟା କଲି, ତାକୁ ମାନେ ଟ୍ରେନିଂ ଦେଲି, ମାନେ ତାର ଆମର ଯେଉଁ ପ୍ରଡ଼କ୍ଟ, ତାର ଯେଉଁ ପ୍ରସ୍ଥେସିସ୍ ଯେଉଁ କହୁଛୁ ଆର୍ଟିଫିସିଆଲ ଲେଗ୍, ସେଇଟା ତିଆରି ହେଲା। ଆମର ପ୍ରଡ଼କ୍ଟ ସବୁ ବାହାରୁ ଆସୁଛି ସବୁ, ତାକୁ ଆସେମ୍ବଲିଂ କରିକି ତାକୁ ଆମେ ଟ୍ରେନିଂ ଦେଲୁ ଆଉ ଟ୍ରେନିଂ ଦେଇକି ଫିଟିଂ ଟ୍ରେନିଂ କରାଇଲୁ, ଯାହାଦ୍ୱାରା କି ସେ ଆଜି ଗୋଟିଏ ଦିନ ଟ୍ରେନିଂରେ ବି ସେ ମାନେ ଫାଷ୍ଟ ଦିନ ଟ୍ରେନିଂରେ ବି ସେ ହାତ ଛାଡ଼ିକି ଚାଲିପାରୁଛି।
ଗୋଟିଏ ପଟେ ଡମ୍ବରୁର ମୁହଁରେ ଖୁସି ଦେଇ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଖୁସିରେ ଥିବାବେଳେ ଆଗାମୀ ଦିନରେ ଅନେକ ବେସାହାରା ଲୋକଙ୍କ ଆଶା ପାଲଟିବାକୁ ବ୍ରଦରହୁଡ୍ ଫାଉଣ୍ଡେସନ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।